ବୌଦ୍ଧ ଜିଲ୍ଲା ଲକଡ ପାଯୁ ଜଙ୍ଗଲରେ 7 ରାଉଣ୍ଡ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବନ ବିଭାଗ ଗାଡ଼ି ଚଳାଇବା ପାଇଁ ବସିଥିଲା ଲ୍ୟାଣ୍ଡମାଇନ୍। ତେବେ ଅଳ୍ପକେ ବର୍ତ୍ତିଲେ 50 ଜଣ ବନ ବିଭାଗ କର୍ମଚାରୀ ସହ ସୁରକ୍ଷାକର୍ମୀ। ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ ଯାଇଥିଲେ ବନ ବିଭାଗ କର୍ମଚାରୀ। ତେବେ ଘଟଣାସ୍ଥଳରୁ ବିସ୍ଫୋରଣ ସାମଗ୍ରୀ ଓ ତାର ଜବତ କରାଯାଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ବଢ଼ି ରହିଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ପ୍ରତିଦିନ ଶହ ଶହ ଏକର ଜଙ୍ଗଲ ଜମିରେ ଲାଗିଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ବନ ବିଭାଗ। ଏଭଳି ପଦକ୍ଷେପ ନେଇ ଗଞ୍ଜେଇ ମାଫିଆଙ୍କ ନିଦ ହଜିଯାଇଛି। ତେବେ ଗତକାଲି ଲକଡ ପାଯୁ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ ପାଇଁ ବନ ବିଭାଗ 50 ଜଣିଆ ଟିମ୍ ଯାଇଥିଲା ଏବଂ ଲକଡ ପାଯୁ ଘାଟି ରାସ୍ତାରେ ଗାଡ଼ି ରଖି ଅତିକ୍ରମ କଲାବେଳେ ଫୁଟିଥିଲା ଲ୍ୟାଣ୍ଡମାଇନ୍। ଆଉ ଗୋଟେ ପରେ ଗୋଟିଏ କରି ପାଞ୍ଚଟି ଫୁଟିଥିଲା। ଏଭଳି ଘଟଣା ପରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ମାତ୍ର 4 ଜଣ ସୁରକ୍ଷା କର୍ମୀ ଥିଲାବେଳେ କମ୍ ସୁରକ୍ଷା ବଳ କାରଣରୁ ସେଠାରୁ ବନ ବିଭାଗ ଫେରି ଆସିଥିଲେ। ଆଉ ଘଟଣାସ୍ଥଳରୁ ଜବତ ହୋଇଥିବା ତାର କିଛି ବିସ୍ଫୋରକ ମଧ୍ୟ ଜବତ ହୋଇଥିଲା। ତେବେ ଏହି ଘଟଣା ଜାଣିବା ପରେ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଲକଡ ପାଯୁ ଠାରୁ କନ୍ଧମାଳ 7 କିଲୋମିଟର ହୋଇଥିବାରୁ ଏହି ବିସ୍ଫୋରଣ କିଏ କଲା, ଗଞ୍ଜେଇ ମାଫିଆ ନା ଆଉ କିଏ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।